ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଆପଣ ଦେଖୁଥିବା ଦୃଶ୍ୟ ଆପଣଙ୍କୁ ଛାତିକୁ ଦୁହୁଲାଇ ଦେବ। ଆଉ ଏମିତି କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ, ଯାହା ଗାଡ଼ିଟିର ହୁତୁ ହୁତୁ ହୋଇ ଜଳୁଛି ଏହି ନିଆଁଟି। ରସୁଲଗଡ଼ ଓଭରବ୍ରିଜ୍ ଉପରେ ହୁତୁ ହୁତୁ ହୋଇ ଜଳିଲା ଟ୍ରକ୍। ଗାଡ଼ିରୁ ଡେଇଁ ଜୀବନ ବଞ୍ଚାଇ ଡ୍ରାଇଭର ଓ ହେଲପର। 10 ମିନିଟ୍ ମଧ୍ୟରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାର ଜଣାପଡ଼ିଛି। ମାର୍ବଲ ବୁହା ଟ୍ରକ୍ଟି ପଳାଶୁଣୀ ଦେଇ ରସୁଲଗଡ଼ ଓଭରବ୍ରିଜ୍ ଉପରକୁ ଯାଉଥିବା ସମୟରେ ବ୍ୟାଟେରୀରୁ ଧୂଆଁ ବାହାରିଥିଲା। ଏହାକୁ ଦେଖିବା କ୍ଷଣି ହଠାତ୍ ନିଆଁ ଲାଗିଯାଇଥିଲା। ଜୀବନ ବଞ୍ଚାଇ ଡ୍ରାଇଭର ଓ ହେଲପର ରାସ୍ତା ପାର୍ଶ୍ୱକୁ ଦୌଡ଼ିବାରେ ଲାଗିଥିଲେ। ନିଆଁକୁ ଦେଖି ପଳାଶୁଣୀ ପଟରୁ ଆସୁଥିବା ସମସ୍ତ ଗାଡ଼ି ଅଟକା ଯାଇଥିଲା। ଯାତାୟାତ ଠପ୍ ହୋଇଯାଇଥିଲା। ତୁରନ୍ତ ଦମକଳ ବାହିନୀ ନିଆଁକୁ ଆୟତ୍ତ ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଭିଡ଼ କଣ୍ଟ୍ରୋଲ କରିବା ସହ ଡ୍ରାଇଭର ଓ ହେଲ୍ପରକୁ ଥାନାକୁ ନେଇ ପଚରାଉଚରା କରୁଛନ୍ତି। ତେବେ ଗାଡ଼ିର କାଗଜପତ୍ର ଓ ଫିଟନେସ୍, ଡ୍ରାଇଭିଂ ଲାଇସେନ୍ସ ନେଇ ପୋଲିସ ତଦନ୍ତ କରୁଛି। ଭୁବନେଶ୍ୱରରୁ ସୁରେନ୍ଦ୍ର ପୁଷ୍ଟିଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।